ସୁପ୍ରଭାତ ପିଲାମାନେ, ଆମେ ଆଜି ତମର ଅଭ୍ୟାସଟିକୁ ଆଲୋଚନା କରିବା। 1 ନମ୍ବର ଦେଇଛି, ଆସ କଥାବାର୍ତ୍ତା ହେବା। ଭାରତ ମାତାର ବୁକୁରେ କିଏ ବହିଯିବା କଥା କବିତାରେ କୁହାଯାଇଛି? କିଏ ବହିଯିବା କଥା କୁହାଯାଇଛି? ଗଙ୍ଗା ଯମୁନା ନଦୀ ବହିଯିବାର କଥା କୁହାଯାଇଛି। ହିମାଳୟକୁ ଭାରତର ମୁକୁଟ ବୋଲି କୁହାଯିବାର କାରଣ କ'ଣ? କାହିଁକି ନା ହିମାଳୟ ହେଉଛି ଭାରତର ଉତ୍ତର ଦିଗରେ ଅବସ୍ଥିତ, ଆଉ ସେ ସବୁବେଳେ ବରଫରେ ଆଚ୍ଛାଦିତ ହୋଇକି ରହିଥାଏ, ଆଉ ଠିକ୍ ଭାରତ ମାତାର ମୁକୁଟ ସଦୃଶ ଶୋଭା ପାଇଥାଏ। ସେଥିପାଇଁ ତାକୁ ଭାରତର ମୁକୁଟ ବୋଲି କୁହାଯାଏ। ଆମ ଦେଶର ଶିଶୁମାନେ ମରୁଭୂମିରେ କ'ଣ କରିବେ ବୋଲି କୁହାଯାଇଛି? ନା ବର୍ଷା କରାଇବେ ବୋଲି କୁହାଯାଇଛି। କାହା ମୁଖରେ ମୂକ ମୁଖରେ ଭାଷା ଦେବା ପାଇଁ ଶିଶୁମାନେ ଆଶା ପୋଷଣ କରିଛନ୍ତି? ନୀଳମେଘ ମେଘରେ ଶିଶୁମାନେ କିପରି ଶୋଭା ପାଇବେ ବୋଲି କହିଛନ୍ତି? ନା ନୀଳମେଘ ଭିତରେ ଶିଶୁମାନେ ବିଦ୍ୟୁତ ଭଳି ଶୋଭା ପାଇବେ ବୋଲି ବର୍ଣ୍ଣନା କରାଯାଇଛି। ଉତ୍ତର ଲେଖିବା। ଭାରତ ମାଟିରେ ଜନ୍ମ ହୋଇଥିବା ଶିଶୁ ନିଜକୁ ଧନ୍ୟ ମାନିବାର କାରଣ କ'ଣ? ନା ଭାରତ ଏକ ପୁଣ୍ୟ ମାଟି ଲାଗି ଏଠାରେ ଗଙ୍ଗା ଯମୁନା ଭଳି ପବିତ୍ର ନଦୀ ବହିଯାଇଛି, ଆଉ ହିମାଳୟ ଭଳି ପର୍ବତ ମଧ୍ୟ ରହିଛି ଲାଗି ସେଥିପାଇଁ ସେମାନେ ଏଇ ଦେଶରେ ଜନ୍ମ ହୋଇଥିବାକୁ ଶିଶୁମାନେ ଧନ୍ୟ ମନେ କରିଛନ୍ତି। ଶିଶୁମାନଙ୍କୁ ରକ୍ତ କମଳ କାହିଁକି କୁହାଯାଇଛି? ଏ ପୃଥିବୀକୁ ଶିଶୁମାନେ କାହିଁକି ଧାଇଁ ଆସିଛନ୍ତି ବୋଲି କବିତାରେ କୁହାଯାଇଛି। ସବୁଗୁଡ଼ିକ ବହିଠୁ ବିଷୟଟିକୁ ଭଲ ଭାବରେ ମୁଁ ବୁଝେଇ ଦେଇଛି, ଆଉ ତୁମେମାନେ ପଢ଼ିବା ଆଉ ତାର ଉତ୍ତରଟିକୁ କରିବା। ଭାରତ ମାତାର ମାଟି ସହ ଶିଶୁମାନଙ୍କର କିପରି ସମ୍ପର୍କ ରହିଛି? କେଉଁ ବିଷୟକୁ କବିତାରେ ଶିଶୁମାନଙ୍କ ଧର୍ମ ବୋଲିକି କୁହାଯାଇଛି? ହେଲା କି ଏଇଠୁକୁ ଆମେ କ'ଣ କରିବା? ନିଜେ ନିଜେ ସବୁ ମୁଁ 1 ନମ୍ବରଟା ବତେଇ ଦେଇଛି, 2 ନମ୍ବରଟାକୁ ଆମେ ନିଜେ ପଢ଼ିକି ବୁଝିକି ଲେଖିବା। ମୁଁ ଯଦି ସବୁଟା ଉତ୍ତରଟା ତୁମକୁ କହିଦେବି, ତୁମମାନଙ୍କ ନିଜର ବୁଦ୍ଧି କିଛି ବାହାର କରିବ ନାହିଁ। ତେଣୁକରି ନିଜେ ପଢ଼ିବ, ବୁଝିବ, ତାପରେ ଉତ୍ତରଟିକୁ ଲେଖିବା। ତଳେ ଦିଆଯାଇଥିବା ପଦଗୁଡ଼ିକ ପଢ଼ି ପଚରାଯାଇଥିବା ପ୍ରଶ୍ନର ଉତ୍ତର ଲେଖ। ଏଦେଶ ମାଟିରେ ଗଢ଼ା ଆମ ଦେହ, ଗଢ଼ା ଅର୍ଥର କ'ଣ? ଗଢ଼ିବା। ଏଦେଶ ମାଟିରେ ଗଢ଼ା ଆମ ଦେହ, ଗଢ଼ା ହେଉଛି ତାହେଲେ ଆମେ ଲେଖିବା କ'ଣ? ଏଦେଶ, ଏଇ ଭାରତ ମାତାର ଦେଶରେ ଆମେ ଜନ୍ମ ହେଇଛୁ, ଏଇ ଆର ପାଣି ପବନ ମାଟିରେ ଆମ ଦେହ ଗଢ଼ା ହେଇଛି, ଏଭଳି ବର୍ଣ୍ଣନା କରିକି ଆମେ ତାକୁ ଲେଖିବା। ଏ ଦେହ ମାଟିରେ ମିଶୁ, ମିଶୁ କହିଲେ କ'ଣ ବୁଝ? ସେଭଳି ବହି ପଦ୍ୟରେ ସବୁ ଅଛି, ଧାଡ଼ି ଗୁଡ଼ିକୁ ଆମେ ନିଜେ ପଢ଼ିବା ଆଉ ତାକୁ ବର୍ଣ୍ଣନା କରିକି ଲେଖିବା। ସରଳ ଭାଷାରେ ବୁଝାଇ ଲେଖ, ଅର୍ଥାତ୍ ଏଗୁଡ଼ାକୁ ଆମେ କ'ଣ କରିବା? ସରଳାର୍ଥ। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ସମାନ ଅର୍ଥ ବୁଝାଉଥିବା ଆଉ ଗୋଟେ ଲେଖାଏଁ ଶବ୍ଦ ଲେଖିବା। ପାରାବାର ଅର୍ଥ ସମୁଦ୍ର, ଆଉ ତାର ଦେଖିଛି ବୁଝାଉଥିବା ଆଉ ଗୋଟିଏ ଲେଖାଏଁ ଶବ୍ଦ ଲେଖା, ଆମେ ଦୁଇଟି ଲେଖାଏଁ ଶବ୍ଦ ନିଜ ଖାତାରେ ଲେଖିନେବା। ତୁଷାର ହେଉଛି କ'ଣ? ବରଫ। ତପନ ହେଉଛି ସୂର୍ଯ୍ୟ, କମଳ ହେଉଛି ପଦ୍ମ, କାନନ ହେଉଛି ବଗିଚା। ହେଲା କି କାନନ ଆମେ ଏଭଳି ତାର ପ୍ରତିଶବ୍ଦ ଗୁଡ଼ିକୁ ଲେଖିବା। ତଳେ ଦିଆଯାଇଥିବା ପଦ୍ୟାଂଶର ଅର୍ଥକୁ ବୁଝାଇଲେ। ରକ୍ତ କମଳ ସମ, ତଳେ କ'ଣ? ତଳେ ଦିଆଯାଇଥିବା ପଦ୍ୟାଂଶର ଅର୍ଥକୁ ବୁଝାଇ ଲେଖ। ରକ୍ତ କମଳ ସମ କି ତାର ଲାଲ ରଙ୍ଗର ପଦ୍ମ ପରି, ଆମେ ୟାକୁ ବୁଝେଇକି ପଦ୍ୟାଂଶରୁ ତାର ଅର୍ଥ ଲାଲ ରଙ୍ଗର ପଦ୍ମ ପରି ହେଲା କି। ବନ୍ଧୁର ପଥେ ଆମ ତାହେଲେ ବନ୍ଧୁର ପଥେ ଆମ ଅଭିଯାନ ମାନେ କ'ଣ? ନା ମହତ ଉଦ୍ଦେଶ୍ୟରେ ଯାତ୍ରା କରିବା। ଏଇଭଳି ଆମେ ତାକୁ ତା ଅର୍ଥ ବୁଝେଇକି ଲେଖିବା। ତଳେ ଦିଆଯାଇଥିବା ଅର୍ଥ ପ୍ରକାଶ କରିବା ନିମନ୍ତେ କବିତାରେ କେଉଁ ଶବ୍ଦ ବ୍ୟବହାର କରି ତାକୁ ବାଛି କୋଠରୀ ମଧ୍ୟ ଲେଖିବା। ଯାହାର ଉପମା ନାହିଁ, ମୁଁ କ୍ଲାସକୁ ଆସିଲେ ବୁଝାଉଛି, ତୁମେ କ୍ଲାସକୁ ଆସୁନାହ, ପଢ଼ିଲା ବେଳକୁ ମୁଁ କହିଦେଇଛି, ତମେ ଏଠି ଲେଖିବ ଯାହାର ଉପମା ନାହିଁ ଅନୁପମ, ପକ୍ଷୀର ଗାନ କାକଳି, ସୁନ୍ଦର କଳ୍ପନା ସବୁଜ ସ୍ୱପ୍ନ। ମୁଣ୍ଡ ଉପରକୁ ଉଠାଇ ଉର୍ଦ୍ଧ୍ୱକୁ ଶିର କରି ମହତ ଉଦ୍ଦେଶ୍ୟରେ ଯାତ୍ରା, ବନ୍ଧୁର ପଥେ ଆମ ଅଭିଯାନ। ତାହେଲେ ଆମର ଅଭ୍ୟାସଟି ସରିଯାଇଛି। ତୁମେମାନେ ନିଜ ନିଜ ଖାତାର ଅଭ୍ୟାସଟିକୁ କରିକି ମୋ ହ୍ୱାଟ୍ସଆପ୍ ନମ୍ବର ପଠାଇବ। ଧନ୍ୟବାଦ ପିଲାମାନେ।